ସେଇ ପ୍ରାଚୀନ ଉତ୍କଳ ଯେତେବେଳେ ଏଇ ବର୍ଷ ସଭା ଗୁରୁଦେବ ଆଦେଶ ପ୍ରଦାନ କଲେ, ଜଗନ୍ନାଥ ପଞ୍ଚରାତ୍ର ହେଉଛନ୍ତି, ଭାଗବତ ସପ୍ତାହ ହେଉଛନ୍ତି, ନବାନ୍ନ ପାରାୟଣ ହେଉଛନ୍ତି, ରାମାୟଣ। ତେଣୁ ବଳିଆ ଚାହୁଁଛି ଗୋଟେ ବଳଦେବ ନବରାତ୍ର ହଉ। ଆପଣ ଚିନ୍ତା କଲେ, ବଳଦେବ ନବରାତ୍ର, ପ୍ରଭୁ ବଡ଼ ବଡ଼ ଠାକୁର ବଡ଼ବାଡ଼ର ମଣିମାଙ୍କର ଲୀଳାକୁ ନେଇ ନବଦିନାତ୍ମକ କଥା, ଏବଂ ସେଥିରେ ଇଏ ସେବକର ଦାୟିତ୍ୱ ରହିଲା ବଳଦେବଙ୍କର ସମସ୍ତ ଲୀଳା ସମ୍ବନ୍ଧରେ ଉପସ୍ଥାପନ କରିବା ପାଇଁ 9 ଦିନିଆ କାର୍ଯ୍ୟକ୍ରମ ଇଏ ସେବକ ଉପରେ ତାର ଭାର। କହିଲେ, ବଳିଆ କେବଳ ବଳଦେବଙ୍କର ତତ୍ତ୍ୱଟି କହିବ, ଅନ୍ୟାନ୍ୟ ପ୍ରସଙ୍ଗ ତତେ କହିବ। ଏ ସେବକ ପ୍ରଥମେ ଭାବିପାରୁନଥିଲି ଯେ ଦୀର୍ଘ 9 ଦିନ ପର୍ଯ୍ୟନ୍ତ ବଳଦେବ କଥା କ'ଣ କେତେ ଅଛି କୁହା, କୋଉଠୁ କେତେ ମିଳିବ। କିନ୍ତୁ ଲୀଳାମୟଙ୍କର ଲୀଳା ଏବଂ ବଳଦେବଙ୍କୁ କୁହାଯାଉଥିଲା ସେ କ'ଣ ଗୁପ୍ତର ଲୀଳା, ତାଙ୍କର ସବୁ କଥା କାଳେ ଗୁପ୍ତ, ଆଉ ଯିଏ କାଳେ ପ୍ରକାଶ କାଳେ କରିବ, ଯେମିତି ଆମର କହୁଥିଲେ କ'ଣ ବଂଶ ବଢ଼ିବା କଥା, ସେଠି ମଧ୍ୟ ବଳଦେବ କଥା ସିଏ କାଳେ ନଷ୍ଟ କଲେ ଆମେ ମରୁ, ଆମର କ'ଣ ଘର ସଂସାର ପୁଅ ପାଇବ, ଆମର କିଏ ଅଛନ୍ତି, ଆମେ ମରିଲେ କାହିଁକି କଥା। କିନ୍ତୁ ଠାକୁରଙ୍କ କଥାଟା ବାହାରକୁ ଆସୁ, ଈଶ୍ୱରୀୟ ଲୀଳା ପରିପ୍ରକାଶ ହଉ, ପରିପ୍ରଚାରିତ ହଉ, ତାର ଆବଶ୍ୟକତା ଅଛି। ଗୋଟେ ଅଯଥା କୋକୁଆ ଭୟ ସୃଷ୍ଟି ନ କରାଯାଉ, ଜନମାନସରେ ଅଯଥା କୋକୁଆ ଭୟ ସୃଷ୍ଟି ନ କରାଯାଉ, ଆବଶ୍ୟକ ନାହିଁ ତାର। ଏହାଦ୍ୱାରା କେହି ମହିମା ବିମଣ୍ଡିତ ହୁଅନ୍ତି ନାହିଁ, କାଳକ୍ରମେ ବିଲୁପ୍ତ ହେଇଯାଆନ୍ତି, ନଷ୍ଟ ହେଇଯାଏ ସେ ସଂସ୍କୃତି ପରମ୍ପରା। କାହିଁକି ଏଭଳି ଏକ ତଥ୍ୟ अभी भी। ତେଣୁ ଇଏ ହେଉଛି ଆମର ଗୌରବର ଇତିହାସ। ଏ ଅଞ୍ଚଳ ଧନ୍ୟ, ଆପଣମାନେ ଧନ୍ୟ, ଆପଣମାନଙ୍କର ଉତ୍ତର ଦାୟାଦ ଯିଏ ଅଛନ୍ତି ବା ଭବିଷ୍ୟତରେ ହେବେ ସେମାନେ ମଧ୍ୟ ଧନ୍ୟ। ତାର ଗୌରବ ଆମମାନଙ୍କର ଜୀବନ ସହିତ ଯୋଡ଼ି ହେବା ଉଚିତ। ମୋ ସହିତ ଯେଉଁମାନେ ଥିଲେ ସେମାନେ ମାଧବଙ୍କୁ ଦର୍ଶନ କରିନଥିଲେ। ମୁଁ ତାଙ୍କୁ ଗୋଟେ ପ୍ରସ୍ତାବ ଦେଲି, ତାହେଲେ କଟକରୁ ସିଧା କାହିଁକି ପୁରୀ ଯିବା, ଚାଲ ଅଡ଼ଶପୁର ନିଆଳି ହେଇକି ଏଇ ବାଟେ ପଶି ମାଧବଙ୍କୁ ଦର୍ଶନ କରି ତେଣିକି ବାହାରିବା।